ଜିଲ୍ଲାପାଳଙ୍କ ଆଦେଶକୁ ଅମାନ୍ୟ, ଚାଲିଛି ବେଆଇନ ପାଣି କମ୍ପାନୀ। ଗଞ୍ଜାମ ଜିଲ୍ଲାର କୋଦଳା ଲୁହାଶଙ୍ଖଠାରେ ଦୀର୍ଘଦିନ ଧରି ବେଆଇନ ଭାବରେ ଚାଲିଛି ରଞ୍ଜିତ ଡ୍ରିଙ୍କିଂ ୱାଟର କମ୍ପାନୀ, ଯାହାର ସମସ୍ତ ମାନଦଣ୍ଡ ଅତି ନିମ୍ନମାନର। ବିଭିନ୍ନ ଗଣମାଧ୍ୟମରେ ଏହା ଉପରେ ଅଭିଯୋଗ ପ୍ରକାଶ ପାଇବା ପରେ ମଧ୍ୟ ବେଧଡ଼କ ଚାଲିଛି କମ୍ପାନୀ କାର୍ଯ୍ୟ। ଏନେଇ ଗତମାସ ୨୯ ତାରିଖରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇଲା ପରେ ଜିଲ୍ଲାପାଳ ଅଭିଯୋଗର ତଦନ୍ତ କରି ସମ୍ପୃକ୍ତ କମ୍ପାନୀର ଆବଶ୍ୟକ ଲାଇସେନ୍ସ ନଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ଭିତରେ ୧୬ ଦିନ ବିତିଗଲାଣି, କିନ୍ତୁ ସମ୍ପୃକ୍ତ ତହସିଲଦାରଙ୍କ କମ୍ପାନୀ ସହିତ ମଧୁଚନ୍ଦ୍ରିକା ଥିବାରୁ ସେ ଜିଲ୍ଲାପାଳ ମହୋଦୟଙ୍କ ଆଦେଶକୁ ବେଖାତିର ଏପର୍ଯ୍ୟନ୍ତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସୂଚନାରୁ ପ୍ରକାଶ ଯେ ଏଠାରେ ନିର୍ମିତ ହେଉଥିବା ପାଣି ବୋତଲ, ବ୍ୟବହୃତ ହେଉଥିବା ପାଣି, ଗ୍ଲୁକୋଜ୍, କୋଲଡ୍ରିଙ୍କସ୍ର ମାନ ନିର୍ଦ୍ଧାରଣରେ ମାନଦଣ୍ଡ ମପାଯାଉନାହିଁ। ବାସ୍ତବରେ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏଥିପାଇଁ ଚେତାବନୀ ଦେଇଛନ୍ତି କୋଦଳା ସାମ୍ବାଦିକ ସଂଘ ସହିତ ଜିଲ୍ଲା ବୁଦ୍ଧିଜୀବୀ ଫୋରମ।
ବେଆଇନ ପାଣି ଫ୍ୟାକ୍ଟ୍ରି ଦେଖନ୍ତୁ, ତାଙ୍କ ପାଖରେ କିଛି ଲାଇସେନ୍ସ ବଗେରା ବି ରହୁନାହିଁ और ପ୍ଲାଷ୍ଟିକ जो यूज କରୁଛନ୍ତି ସେ ତାର ବି କିଛି ପ୍ରପର ପରମିଶନ ରହୁନାହିଁ। ତ ସେଥିପାଇଁ ପୁରା ଗଞ୍ଜାମ ଜିଲ୍ଲାରେ ଏଭଳିଆ ବେଆଇନ ପାଉଚ ଫ୍ୟାକ୍ଟ୍ରି ସିଲ୍ କରିବା ପାଇଁ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳିଆ ଯଦି ଅଛି ଫ୍ୟାକ୍ଟ୍ରି ତ ତାକୁ ଆପଣ ଇନଫର୍ମ କରନ୍ତୁ, ଆକର୍ଡିଂଲି ଆମେ ତାକୁ ସିଲ୍ କରିବେ।